Hello, hi, good morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆବ୍ଲୋଗର ସୁଦୀପ୍ତାକୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ପୂଜାରେ ପୁରା ଲାଗିଯାଇଛି। ଦେଖିପାରୁଥିବେ, ବାପା ବୋଉ ତ ନାହାନ୍ତି, ତ ସବୁ କାମ ତ ମୋରି ଉପରେ। ତ ଠାକୁରଙ୍କୁ ପୂଜା କରୁଛି। ପୂଜା ସାରିଲା ପରେ ଦେଖିବା କ'ଣ କରିବା। ଆଉ ଏତେ ସଫିସିଏଣ୍ଟ ମନ୍ଦାର ଫୁଲ ଆମର ହେଉଛି ନା, ମୋତେ ଭାରି ଲୋଭ ଲାଗିଯାଉଛି, କାହିଁକିନା ମୁଁ ଟିକେ ମନ୍ଦାର ଫୁଲ ଏଠି ପାଉନି ଖୋର୍ଦ୍ଧାରେ। କିନ୍ତୁ ମୁଁ ଏତେ ଫୁଲ ଦେଖିଲେ ମୋତେ ଇଚ୍ଛା ହେଉଛି, ମୋତେ କିଏ ଏମିତି ଗୋଟେ ଦୁଇଟା ମଙ୍ଗଳାରିଆ କିଏ ଦିଅନ୍ତା କି ଟିକେ ଫୁଲ। କ'ଣ କରିବା, ମିଳୁ ତ ନାହିଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା। ତ ଘର ଠାକୁର ପୂଜା କରିବି, ତାପରେ ଏଠି ବାହାରେ ଆଉ ମାନେ ଗଣପତି ବାପା ଅଛନ୍ତି, ତାଙ୍କୁ ପୂଜା କରିବି। ତ ବହୁତ ସାରା ପୂଜା ଅଛି, ତ ଆମେ ପୂଜା ସାରିନିଏ, ତାପରେ କଥା ହେବା କ'ଣ କରୁଛି କ'ଣ ନାହିଁ। ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି। ଚାଲନ୍ତୁ। ଫାଇନାଲି ମୋ ପୂଜା ସରିଗଲା। ଦେଖିପାରୁଥିବେ, ବହୁତ ସାରା ଫୁଲ ଆମ ବାଡ଼ିରେ ଫୁଟୁଛି। ତ ଠାକୁରଙ୍କୁ ସଜେଇ ଦେଲା ବେଳକୁ ଠାକୁର ପୁରା ବହୁତ ସୁନ୍ଦର ଲାଗୁଛନ୍ତି। ତ ପୂଜାପୂଜି ସରିଗଲା, କିନ୍ତୁ ଆମର ଏଠି ବର୍ଷା ବନ୍ଦ ହେବା ନାଁ ଧରୁନି। ତ ବର୍ଷା ଖାଲି ଢାଳି ଚାଲିଛି, ଢାଳି ଚାଲିଛି, ଢାଳି ଚାଲିଛି, ତାର ବନ୍ଦ ହେଉନି ଟୋଟାଲି। ସମୟ ଆସିକି ହେଇଗଲାଣି 10ଟା ହେବ। ତ ଚାଲନ୍ତୁ, କ'ଣ ଟିଫିନ୍ କରିବା। ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଇବା। କାଟିକି ରଖିଛି କିଛି, ତାକୁ ଖାଇବା, ଆଉ କିଛି କାଟିକି ଖାଇବା। ବାଡ଼ିରେ ଅମୃତଭଣ୍ଡା ପାଚି ଯାଇଥିଲା, ତ ସେଟାକୁ କାଟିକି ଖାଇବା। ତାପରେ ଦେଖିବା। ଆଉ ଦେଇଦେବା, ଆମେ ପିସ୍ଟା ଦେଇଦେବି। ସକାଳ ପହରୁ ବର୍ଷା ହେଉଛି, ବିଜୁଳି ଟିକେ ଟିକେ ମାରୁଛି, ବିଜୁଳି ଘଡ଼ଘଡ଼ି, ସେଥିପାଇଁ ଯେଉଁ ପ୍ଲଗ୍ ଖୋଲି ଦିଆଯାଇଥିଲା। ଚାଲନ୍ତୁ, ଅମୃତଭଣ୍ଡା ଖାଇବା। ଫାଇନାଲି ଅମୃତଭଣ୍ଡା କଟା ସରିଗଲା। ଦେଖିପାରୁଥିବେ କେତେ ସାରା। ତୁ ଆଇଲା ବେଳକୁ ମୁଁ ସବୁ ଖାଇ ଦେଇଥିବି, ସତରେ ଖାଇ ଦେଇଥିବି। ମୁଁ କାଟୁ କାଟୁ 4-5 ପିସ୍ ଖାଇସାରିଲିଣି। ହଁ, ଅଧା କାଢ଼ିକି ରଖିଥିବି। ଜଲ୍ଦି ଆ, ଜଲ୍ଦି ଆ ନା, ସବୁ ଖାଇଦେମି। କେତେ ସାରା ପାଚିଲା ଅମୃତଭଣ୍ଡା ମୁଁ ଆହୁରି ଖାଇସାରିଲିଣି କିଛି। କାଟୁ କାଟୁ 4-5 ପିସ୍ ଖାଇସାରିଲିଣି। ଆରେ ଏତେ ବି ପାଚି ଯାଇଛି, ତାକୁ ଛୋଟ ବଡ଼ ବଡ଼ କରି କାଟି ହେଉନି, ଛୋଟ ଛୋଟ କରିକି କାଟିଲି। ବହୁତ ମିଠା ବି ଲାଗୁଛି। ବାଡ଼ି ଅମୃତଭଣ୍ଡା ମସ୍ତ ଲାଗୁଛି, ପୁରା ମିଠା ମିଠା ଲାଗୁଛି ପୁରା। ଚାଲନ୍ତୁ, ଅମୃତଭଣ୍ଡା ଖାଇଦିଏ, ତାପରେ କ'ଣ ଟିଫିନ୍ କରିବୁ। ସେ ତାର କ'ଣ ଓଟ୍ସ ଖାଇବ, ମୁଁ ମୋର ରୁଟି କରିଦେବି। ଡାଲମା ଅଛି ତ ରୁଟି ଡାଲମା ଖାଇଦେବି। ଆଉ ଦିନରେ କ'ଣ ରୋଷେଇ ଦେଖିବା କରିବୁ। ମୁଁ ଯାଏ ଟିକେ ଟିକେ କାମ ସାରିଦିଏ। ରୋଷେଇ କ'ଣ କରିବି କ'ଣ ନାହିଁ ଯାଇ ଭାବିନି, ଦେଖିବା ଆଉ କ'ଣ ରୋଷେଇ କରିବା। ଆଉ ବର୍ଷା ଟିକେ କମିଛି, ମାନେ ଘର ସବୁ ଏତେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି, ସୂର୍ଯ୍ୟ ମାନେ ପୁରା ଟୋଟାଲି ଅନ୍ଧାରିଆ କରୁଛି ବର୍ଷା ପାଇଁ। ଝରକା ନ ଖୋଲିଲେ ଘର ଅନ୍ଧାର ଲାଗୁଛି, ଆଉ ଝରକା ଖୋଲିଲେ ବର୍ଷା ଛିଟା ପଡ଼ୁଛି। ଚାଲନ୍ତୁ, କାମ ସାରିଦିଏ ଟିକେ। ମୋର ପୂଜା ସରିଗଲା, ଏବେ ପୂଜା କରିବାକୁ ବାହାରିଲେ ବାବୁନ ନାନା। ଝରକା ଆସିଲା ଦେଇ ଆସିବୁ, ବର୍ଷା ଛିଟା ପଡ଼ୁଛି। ବାବୁନ ନାନା ପୁରା ରେଡ଼ି, ଦେଖିବା ପୂଜା କରିବେ। ପୂଜା ସାରିକି ତାପରେ ଖିଆପିଆ କରିବେ। ଆଉ ଟିକେ ବୁଲି ପଡ଼ ବାବୁ ନାନା, ଟିକେ ବୁଲି ପଡ଼ନ୍ତୁ। ଗୋଟେ ଗୋଟେ ଦୁର୍ଗା ମଣ୍ଡପ ଫାଙ୍କା ଅଛି, ଯିବ ଯଦି ଯା ପୂଜା କରିଦେଇ ଆସିବ।
ଗୋଟେ ଛୁଆ ଖାଉଛି ଓଜନ ମେସିରେ ମାପି ମାପିକି ନା। କେତେ କେତେ ନେବୁ? ଅଧିକା ହେଇଗଲେ ବାହାର କରିଦେ ଟିକେ। ହଁ, ବାହାର କରିଦେ। ଅଧିକା ହେଇଗଲା, ଟିକେ ଅଧିକା ଦେବୁନି ନା। 30 ଗ୍ରାମ, 30 ଗ୍ରାମ ଓଟ୍ସ ଆଉ ଦହି, ବସା ଦହି ନେବ କେତେ ଦେଖିବା। ଟୋଟାଲି କେତେ ଖାଇବୁ? 70 ନା କେତେ? 72 ହେଇଗଲା। ଦହିଟି ବାହାର କରିଦେ।
ଗୁଡ଼ ଆଣେ, ପିନଟ୍ ବଟର ଆଣେ।
ଆଚ୍ଛା, ସିଏ ବି ଓଜନ ହେବ କେମିତି? ସେ ଫେରେ ଗୁଡ଼ ପଡ଼ିବ, ଗୁଡ଼ ଇଏ ଗୋଳା ହେଇଗଲା। ହଁ, ଟୋଟାଲି 100 ଖାଇବୁ ନା କେତେ ଖାଇବୁ?
କେତେ ହବ ଗୋଟେ ଦେଖିବା କେତେ।
ତଥାପି ତୁ କେତେ ଖାଉଛୁ? 100?
ସେଇଭଳିଆ ହବ ଆଉ।
ଗୁଡ଼ ପଡ଼ିଲା, ଇଏ ପଡ଼ିବ ପିନଟ୍ ବଟର୍। ତ ହବ କେନା ହେଇଗଲା। ଆଉ କିଛି ପଡ଼ିବନି ତ? କରିଦେ। ତାପରେ ଇଏ ମହାଶୟଟି ପଡ଼ିବେ।
ନା, ଖାଇଦେ।
ନା, ମୁଁ ଖାଇବିନି। ଭଲ ଲାଗେନି।
ନାଇଁ, ବଢ଼ିଆ ଲାଗିବ। ଖା।
ଭଲ ଲାଗେନି।
ବଢ଼ିଆ ଲାଗିବ, ଖା।
ୟା କେମିତିଆ କେମିତିଆ ଲାଗେ ଏଟା ଗୋଟେ।
ଏ, ଆଉ ଗୋଟେ କଦଳୀ ଦେ, ଗୋଟେ ଛୋଟଟେ।
ନେଇ ଆଉ ଗୋଟେ। ତ ଡିସେକ୍ସନ୍ କରାଗଲା ରେ। ଯା, ଆଉ ଗୋଟେ କଦଳୀ ନେ। ଏକ ଆଉ କିଛି ପଡ଼ିବନି ତ? ଆଉ କିଛି ପଡ଼ିବ? ହେଇଗଲା, ଜଳଖିଆ ହେଇଗଲା। ଅନା ଟିକେ କ'ଣ କ'ଣ ଖାଉଛୁ ଏମିତି? ଖା ଖା।
କେମିତି ଲାଗୁଛି?
ଟିକେ ଟିକେ ଖଟା ଖଟା ବାଦାମର ସ୍ମେଲ୍ ଆସୁଛି, ପିନଟ୍ ବଟର୍ ପାଇଁ ବାଦାମର ସ୍ମେଲ୍ ଆସୁଛି, କଦଳୀର ସ୍ମେଲ୍ ଆସୁଛି। ମୁଁ ମିକ୍ସ ହେଇ ଗୋଟେ କରିଛି। ଆଉ ତା ଆଗରୁ ଗୋଟେ ସେକ୍ ପିଉନା, ଏମିତି ଗୋଳେଇକି ସେକ୍ କରିକି ପିଉନା କି?
ସେଟା କ୍ଷୀର ପଡ଼େ।
କ୍ଷୀର ପଡ଼େ, ଏଟା ଦହି ପଡ଼ୁଛି। ଆଉ ଟିଫିନ୍ ଖାଇବା ତ ସରିଗଲା। ଏବେ ଚାଲନ୍ତୁ କ'ଣ ଦିନ ପାଇଁ ରୋଷେଇ କରିବା, କ'ଣ ଅଛି ଦେଖିବା, ତାପରେ ଷ୍ଟାର୍ଟ କରିବା। ଆଉ ତ ଆଜି ଲଞ୍ଚରେ ଏଠି ହେଉଛି ଜିରା ରାଇସ୍, ଯେଉଁଟାକି ସୋୟାବିନ୍ ଟିକେ ପଡ଼ୁଛି ତା ପାଇଁ। ଏଠି ମଟର ପନିର, ତାପରେ ଡାଲ ଫ୍ରାଏ। ତ ଏଇଆ ହେଇଛି। କ'ଣ ହେଲା?
କୋଉଠି ହିମସ୍ଖଳନ 20 ମୃତ।
କେଉଁଠି? ଉତ୍ତରାଖଣ୍ଡ।
ଇଏ ଯାଇଛନ୍ତି ସେଇଆଡ଼େ ଉତ୍ତରାଖଣ୍ଡ।
କହିଦେ ତାଙ୍କୁ। ଆସ ଆସ, ଖାଇବା। 2ଟା 10 ହେଲାଣି, ଗୋଟେ ଛୁଆ ଆସୁନି। ଆ ଖାଇବା। ରୋଷେଇ ତ ସରିଗଲା, ଚାଲନ୍ତୁ ଏବେ ଖିଆପିଆ କରିବା। ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଲାଇକ୍ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.